ଏବେ ହଁ।
ଜୟ ଓଡ଼ିଶା, ଜୟ ନବୀନ।
ବାଳା ଘେନିଲୁ ନାହିଁ ପହିଲୁ।
ଅଷ୍ଟମୀ ପାଇଁ କେତେ ସୁନ୍ଦର ଝୋଟି ପକା ହେଇଛି। ପୁଣି ଏକ ଦମଦାର ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ପହଞ୍ଚିଯାଇଛି ଏକ ଟ୍ରାଇବାଲ୍ ଗାଁରେ, ଆଉ ତାଙ୍କର ଗାଁର ଚଳଣି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣ ପୂର୍ବ ଭିଡ଼ିଓରେ ଯେମିତି ବହୁତ ସାରା ଏନ୍ଜୟ କରିଥିଲେ, ଏଇ ଭିଡ଼ିଓରେ ମଧ୍ୟ ଆପଣ ବହୁତ ଏନ୍ଜୟ କରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Let start. ଏଇଟା ପୁରା ହାତୀର ଇଲାକାଟା, ମାନେ ଏଠି ହାତୀ ଯେକୌଣସି ମୁମେଣ୍ଟରେ ଆପଣ ଦେଖିବେ। ସେଥିପାଇଁ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି। ଦେଖନ୍ତୁ ଆପଣ, ଏଇ ଯେଉଁ ମୁଁ ପାଖକୁ ଯାଇକି ଦେଖେଇ ଦେଉଛି ଆପଣଙ୍କୁ। ସାମ୍ନାରେ ଦେଖନ୍ତୁ ଧାନ ବିଲ ଅଛି, ଆଉ ଦେଖନ୍ତୁ ସେମାନେ ଗଛରେ ମଞ୍ଚା କରିକି ରହୁଛନ୍ତି। କିନ୍ତୁ ଗଛ ଉପରେ ସିଡ଼ି କରିକି ଉପରେ ମଞ୍ଚା କରିଛନ୍ତି। ପାଖାପାଖି ସିଡ଼ିର ଉଚ୍ଚତା ପାଖାପାଖି 40 ଫୁଟ ହେବ। ଆଉ କେବଳ ହାତୀ ଆଉ ବାରହା ଦାଉରୁ ରକ୍ଷା କରିବା ପାଇଁ ସେମାନେ ତଳେ ନିଆଁ ଜାଳୁଛନ୍ତି, ଆଉ ଉପରେ ମଞ୍ଚା ଉପରେ ବସିକି ଜଗି ରହୁଛନ୍ତି ତାଙ୍କ ଫସଲକୁ ସୁରକ୍ଷା ଦେବା ପାଇଁ। ଅଷ୍ଟମୀ ପାଇଁ ଏଇଟା କି ପିଠାଟା କହିଲେ?
ଆରସା ପିଠା।
ଆରସା ପିଠା। ସକାଳୁ ସକାଳୁ ଅଷ୍ଟମୀ ପାଇଁ ଆରସା ପିଠା ହେଲାଣି?
ହଁ, ମୁଁ ଗାଧେଇ କରି ତିଆରୁଛି।
ହଁ।
ମୁଁ ଗାଧେଇ ସାରିଛି ନା।
ହଁ।
ଗାଧେଇ କରି ଠାକୁର ପୂଜା ସାରିକିରି ମୁଁ ପିଠାଟା ତିଆରୁଛି ଆଉ।
ହଁ, ଠିକ୍ ଅଛି।
କି ପିଠା କହୁଛନ୍ତି ଯେ ଆରସା ପିଠା କହୁଛି।
ଚଷା ଘର ତ ବହୁତ ସୁନ୍ଦର ପିଠା।
ରାଶି ଦିଆଯାଏ ଯେ ଆମେ ରାଶି ଦେଇନୁ, କଡ଼ା ଜିରା ଦିଆହେଇଛି ଆଉ।
ହୁଁ ହୁଁ
ରାଶି ଅଣା ଆଣିପାରିଲୁନି।
ଏଇଟା କ'ଣ କୁହାଯିବ? ଏଇଟା କ'ଣ କୁହାଯାଏ?
ଆରୁକା।
ଆରୁକା କୁହାଯାଏ। ଏଇଟାରେ ଧାନ ବିଡ଼ା ଭିଡ଼ା ଯାଏ ଆଉ ନାଇଁ କି?
ଏଟା ଦେଖୁଛୁ।
ଦେଖିଆ, ଏଇଟା ଆରୁକା କୁହାଯିବ ଆଉ ନାଇଁ କି?
ଦେଖିଲେ ଭାତ। ଏଟା କାଟି ପୟା, ଏଟା କାଟି ପରା।
ବିରିୟାନୀ ଚିକେନକୁ ଭାତ ମିଶିକି କରାହେଇଥିଲା ନାଇଁ କି? ଆଉ ତା ସହିତ ହାଣ୍ଡିଆ ବି କରାଯାଇଥିଲା।
ହାଣ୍ଡିଆ ବି କରାହେଇଛି।
ମାନେ ଛୋଟ ଛୁଆ ଦେଖନ୍ତୁ, ତାଙ୍କ ପରିବାର ଲୋକ ବିଲରେ କାମ କରୁଛନ୍ତି, ଆଉ ସେମାନେ ବିଲ ହୁଡ଼ାରେ ବସିକି ଖେଳୁଛନ୍ତି। ଏତି ଗୁଡ଼େ ଧାନ କଟା ସରିଯାଇଛି, ଦା ବର୍ତ୍ତମାନ ଗଦା କରି ରଖାହେଇଛି। ଆଉ ଦେଖନ୍ତୁ ଆଜିର ଭୋଜି ଦେଖନ୍ତୁ, ଏଠି ହାଣ୍ଡିଆ ହେଇଥିଲା, ଆଉ ତାପରେ ମଟନର ଭୋଜି ହେଇଥିଲା ଏଠି। ଦେଖନ୍ତୁ ଚୁଲି ବି ଅଛି।
ଖିଚୁଡ଼ି ବି କି ବିରିୟାନୀ ହେଇଥିଲା।
ବିରିୟାନୀ ହେଇଥିଲା।
ଆଉ ଭାତ ମିଶିକିନା କରାହେଇଛି।
ଏଠି ଧାନ କଟାର ସିଜନ୍ ଚାଲିଛି, ଆଉ ଧାନ କଟାରେ ଦେଖନ୍ତୁ ଲୋକମାନେ ଧାନକୁ କେତେ ଯତ୍ନ ସହକାରେ ରଖୁଛନ୍ତି। ଏଇଟା ହେଉଛି ପଟିଆଟା, ଯେଉଁଟାକି ଖଜୁରୀ ତିଆରି ହେଇଛି। ଏଇଟା କ'ଣ କରାହେଉଛି? ଚାଉଳ ଚୁନା କରାହେଉଛି।
ହଁ।
ପିଠା କରାଯିବ?
ହଁ।
କି ପିଠା କରାଯିବ?
ଏଇ ପାଣିରେ।
ମାନେ ପାଣିରେ କି କ'ଣ ପିଠା କରାଯିବ ଏଟା?
ଚାଣି।
ହଁ।
ଚାଣି।
ଚାଣି।
ପିଠା।
ହଁ, ପିଠା କରାଯିବ ଆଉ ନାଇଁ କି? ଯେମିତି ଆମର ଚକୁଳି ପିଠା କି ଆରିସା ପିଠା କି ଏଇ ଯେଉଁ ମଣ୍ଡା ପିଠା, ଏଇଟା କେଉଁ ପିଠାଟା ତମର? କେଉଁ ପିଠାଟା?
ଯୋଉ ପିଠା ହେଲେ ବନାଇକିରି ଖାଇକି।
ହଁ।
ବାଳା ଘେନିଲୁ ନାହିଁ ପହିଲୁ। ୟା ଭାଇ ଯୋ ବୁଆ।
ଏବେ ଆଉ ବଳଦ ବନ୍ଧା ଏବେ ଜଷ୍ଟ ସନ୍ଧ୍ୟା ହେଇଗଲା, ପୁଣି ବେଙ୍ଗଳା ପାଇଁ ରେଡ଼ି ଯେ ତ ଟିକେ ଆଗୁଆ କରିବା କଥା ତାହେଲେ ତ।
ଥରେ ଦୁଇଥର ବୁଲେଇ ଦବୁ, ତାପରେ
ହଁ, ହାତି ଆସେନି?
ହାତୀ ଆସନ୍ତି ଯେ ହେନେ ବାର ବାର ଏଇ ଗାଁକୁ ଦିନେ ଟୁକୁଥିଲେ ଆଉ।
ହଁ, ବଳଦ ବୁଲିବା ରେଡ଼ି ହେଇଗଲେ।
ଆଉ ତା ବାପା ଆଗରୁ ମରିଯାଇଛନ୍ତି। ଆମର 3 ମାସ ବେଙ୍ଗଳା କରୁଛୁ, କିଛି କରମୁ ଆଉ ଚାଷ କରିକିରି ଆଉ ବେଙ୍ଗଳାଟା କରିପାରୁନି।
ହଁ।
ଯେମିତି କରିବାକୁ।
ଏଇ ବଳଦ ଗୁଡ଼ାକ କାହାର? ତମର ସବୁ ଏଗୁଡ଼ା?
ନାଇଁ, ଆମର ଦୁଇଟା, ଏଇଟା ତାଙ୍କର, ଏଇ ଦୁଇଟା ଆମର।
ହଁ, ମାଗିକି ଆଣିଛ ହରିଜନ ଗୋଟେ ଆଉ ନାଇଁ କି?
ଆମର ଦୁଇଟା, ତାଙ୍କର ଗୋଟେ ଆଣିଛୁ ଆଉ।
ତାଙ୍କର ଖେଳରେ ପୁରା ବ୍ୟସ୍ତ ଅଛନ୍ତି।
ହଉ, ପଳାଅ। ହଉ ସାର୍, ଆମକୁ ଉଠୁଛୁ।
ଚାଉଳ ପାଛୁରା ହେଉଛି। ଏଇଟା ମେସିନରେ ବୋଧେ ଧାନ ପେଶା ହେଇଛି ନାଇଁ କି? ତାଙ୍କ ଘର ଦେଖନ୍ତୁ, ପୁରା ଲିପାପୋଛା କରିକି ପୁରା ଚିକଣ କରିଛନ୍ତି ବହୁତ ବଢ଼ିଆ ସେ। ଆଉ ଧାନ ବି ରଖା ହେଇଛି ସେଠି, ଛେଳି ଅଛି। ଏଇଟା ସୋଲାର ନାଇଁ କି? ଆପଣ ଗାଁକୁ ତ ଲାଇନ୍ ଆସିଛି ନା? ଲାଇନ୍ ତ ଅଛି ନା ଗାଁରେ? ହେଲାଣି, ଲାଇଟ୍ ଜଳୁଛି ଯେ। ଲାଇଟ୍ ବନ୍ଦ କରାଯାଏନି କି?
ବନ୍ଦ କରାଯିବ।
ହଁ, କରିଦେଉନାହାନ୍ତି ବନ୍ଦ। ଏ ବିଲ୍ ଆସିବ ଅଧିକା ନା? ମାସକୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି?
ଆମର ଦୁଇଟା ଘରେ।
ନାଇଁ, ମାସକୁ କେତେ ଆସୁଛି ଇଲେକ୍ଟ୍ରିକ୍ ବିଲ୍?
କୋଉ ମାସରେ 40, ନହେଲେ 90।
ହଁ, ରାତି ଲାଇନ୍ ରହୁଛି?
ରାତିରେ ଲାଇନ ନାହିଁ, ହାତୀ ଯୋଗୁଁ ତ ଲାଇନ କଟା ଯାଉଛି।
ହଁ, ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି?
ରାତି କୁଆଡ଼େ ପଡ଼ିବେ? ଲାଇନ ଥିଲେ ଓକିଆର ଥିଲେ ସବୁ ପଡ଼ିବେ।
ହଁ, ଆଉ ଲଣ୍ଠନ ଲଗେଇକି ତ ପଢ଼ିପାରିବେ।
ଆଉ ଏଇନା କିରୋସିନ ମିଳୁଛି ଯେ।
ହଁ, କିରୋସିନ ମିଳୁନି ନାଇଁ?
ହୟ।
ହଉ, ଉପରେ ହେଇଛି ନାଇଁ କି?
ହଁ, ତଳେ।
ହଁ, ପାହାଡ଼ ତଳେ ହେଇଛି। ହଁ। ତାଙ୍କ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ରଖାହେଇଛି। ଆଣି ପଳେଇଥିଲ?
ନାଇଁ।
ଆଉ?
ବଗିଚା।
ବଗିଚା ହେଇଥିଲା। ଝିଅ ଦେଖନ୍ତୁ ପିଠା କରୁଛି, ଆଉ ପାଖରେ ଛେଳି ଛୁଆଟା ଶୋଇଛି। ଅଷ୍ଟମୀ ପାଇଁ କେତେ ସୁନ୍ଦର ଝୁଟି ପକା ହେଇଛି। ଆଉ ଏଠି ପରିବେଶ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର କୁକୁଡ଼ାର ସାଉଣ୍ଡ ଆସିବ ସବୁବେଳେ। ଛୋଟ ଛୁଆ ଦେଖ ପିଠା କରୁଛି। ଝିଅ, କୋଉ କ୍ଲାସ୍ ପଢୁଛୁ? ପଞ୍ଚମ ପଢୁଛୁ। ତୋ ନାଁ କ'ଣ?
ନାୟକ।
ହାଁ?
ରିକି ନାୟକ।
ରିକି ନାୟକ। ଆଜି ଏଇଟା ଅଷ୍ଟମୀ ପାଇଁ କରାହଉଛି ନାଇଁ କି? ଛୁଟି? ହଁ, ସ୍କୁଲ ଯିବୁ? ଓ, ତୁ ହଷ୍ଟେଲରେ ପଢୁଛୁ?
ଆଜ୍ଞା।
କୋଉ ହଷ୍ଟେଲରେ?
ଭୀମକାନ୍ତ।
ଓ, ଭୀମକାନ୍ତ ଆଶ୍ରମ ସ୍କୁଲରେ ନାଇଁ କି?
ଆଜ୍ଞା।
କେତେ ଦିନ ପାଇଁ ଆସିଛୁ?
4 ମାସକୁ ଥରେ।
4 ମାସ କେତେ? ଆଉ?
ଏବେ ଆସିଛି।
କେବେ?
ଏଇ।
ଦିନେ ଦିନ ହେଲା ଆସିଛୁ?
ନାହିଁ।
ଆଉ?
ବହୁତ ଦିନ ହେଲା।
କଣ ପାଇଁ ଯାଉନୁ ତାହେଲେ ସେ ହଷ୍ଟେଲ? କ'ଣ ସ୍କୁଲ ଛୁଟି ଅଛି କି?
ନାହିଁ।
ଆଉ? ଓହୋ, ଆଖି ଧରିଥିଲା ନାଇଁ କି? ଆଖି ଧରିଥିଲା ଯେ ଆଉ ଯାଉନୁ, ପୁଣି ଯିବୁନି?
ଯିବି।
କେବେ?
ଏବେ।
ଓହୋ।
ଗାଁର ନଳକୂଅରେ ପୁରା ପାଣି ପାଇଁ ବି ପୁରା ଭିଡ଼ ଅଛି। ତାଙ୍କ ଗାଁର ଦୃଶ୍ୟ ଦେଖନ୍ତୁ, ଘର ସବୁ ଛାଡ଼ି ଛାଡ଼ି ଅଛି ଆଉ ବହୁତ ଫାଙ୍କା ଜାଗା ଆଉ ପ୍ରବଳ ଗଛ ସବୁ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆହୁରି ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।